ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତମ ସେକେଣ୍ଡ ଇୟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯୋଉ କ'ଣ ଅଛି କେମିକାଲ ରିଆକ୍ସନ ଡ୍ୟୁରିଂ ଇଲେକ୍ଟ୍ରୋଲାଇସିସ୍ ହେଲା। ତ ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲୁ କି ଇଲେକ୍ଟ୍ରୋଲାଇସିସ୍ କ'ଣ ହେଲା, ଇଲେକ୍ଟ୍ରୋଡ କ'ଣ, କ୍ୟାଥୋଡ କ'ଣ, ଏନୋଡ କ'ଣ, କାଟାୟନ କ'ଣ, ଆନାୟନ କ'ଣ, ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ଆମେ ବୁଝିଥିଲୁ ହେଲା। ଆଜିର ନେକ୍ସଟ ପାର୍ଟ ଭିଡ଼ିଓରେ ଦେଖିବା କି ଇଲେକ୍ଟ୍ରୋଲାଇସିସ୍ ଯୋଉ ହେଉଛି ତା ଭିତରେ କ'ଣ କ'ଣ ରିଆକ୍ସନ ଘଟୁଛି, ଠିକ ଅଛି ପିଲେ ହେଲା। ତ ଆଉ ଥରେ ଥରେ ରିମାଇଣ୍ଡ କରିଦେଉଛି ହେଲା। ତ ଇଲେକ୍ଟ୍ରୋଲାଇସିସ୍ରେ କ'ଣ ହୁଏ, ଗୋଟେ ଆମେ କ'ଣ ନେଉ, ଗୋଟେ ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ ନେଉ, କ'ଣ ନେଉ, ଗୋଟେ ଇଲେକ୍ଟ୍ରୋଲାଇଟିକ୍ ଟ୍ୟାଙ୍କ ନେଉ ହେଲା। ତା ଭିତରେ କିଛି ବି କ'ଣ ନେଉ, ତମେ ସଲ୍ୟୁସନ୍ ନେଉ ହେଲା, ଯାହାକୁ ଆମେ ଇଲେକ୍ଟ୍ରୋଲାଇଟ୍ ବୋଲି କହୁଛୁ, କିଛି ବି ସଲ୍ୟୁସନ୍, ସେଟା ଏକ୍ୱସ୍ ସଲ୍ୟୁସନ୍ ହେଇପାରେ କିମ୍ବା ମୋଲ୍ଟେନ୍ ଷ୍ଟେଟ୍ରେ ଥାଇପାରେ, ଠିକ୍ ଅଛି। ତ ଏଠି ଆମେ କ'ଣ ନେଇଛୁ, AB solution ନେଇଛୁ, ଏକ୍ୱସ୍ AB solution. ଏକ୍ୱସ୍ ମତଲବ ସେଥିରେ କ'ଣ ୱାଟର ସହିତ ମିଶା ହେଇଛି କିମ୍ବା ୱାଟରରେ ଡିଜଲ୍ଭ ହେଇକି ଅଛି ହେଲା। ଏବେ ଦୁଇଟା ଇଲେକ୍ଟ୍ରୋଡ ଅଛି ହେଲା, ତ ଯିଏ ବ୍ୟାଟେରୀର ପଜିଟିଭ ଟର୍ମିନାଲ ସହିତ ଲାଗିଛି ତାକୁ ଆମେ ଏନୋଡ ବୋଲି କହୁଛୁ, ଯିଏ ବ୍ୟାଟେରୀର ନେଗେଟିଭ ଟର୍ମିନାଲ ସହିତ ଲାଗିଛି ତାକୁ ଆମେ କ୍ୟାଥୋଡ ବୋଲି କହୁଛୁ, ଠିକ ଅଛି ହେଲା। ଯୋଉ AB ଅଛି, କ'ଣ ଅଛି ପିଲେ, AB ଅଛି ତମର କ'ଣ ପିଲେ ଇଲେକ୍ଟ୍ରୋଲାଇଟ୍, ସେ ବ୍ରେକ୍ ହେଇକି କୋଉଥିରେ ଆୟନରେ କନଭର୍ଟ ହଉଛି ହେଲା। ତ AB ଟା କ'ଣ ହଉଛି ପିଲେ ତମର AB ଟା ହେଲା କନଭର୍ଟ ହଉଛି A plus ଆଉ B ମାଇନସରେ ହେଲା। ଚାଲ ହେଲା, ତ ଦେଖିବା ଆଟ୍ କ୍ୟାଥୋଡ, କ୍ୟାଥୋଡରେ କ'ଣ ହଉଛି ହେଲା। କ୍ୟାଥୋଡ ମତଲବ ଦେଖୁଛ ପିଲେ ଏଇଠି ଯୋଉ ଯାହା ତ କ'ଣ ନେଗେଟିଭ ଟର୍ମିନାଲ ଲାଗିଛି ହେଲା। ତ କ୍ୟାଥୋଡରେ କ'ଣ ହଉଛି ପିଲେ ତମର ରିଡକ୍ସନ ହଉଛି, କ୍ୟାଥୋଡରେ କ'ଣ ହଉଛି ପିଲେ ତମର ରିଡକ୍ସନ ହଉଛି, କ୍ୟାଥୋଡରେ କ'ଣ ହଉଛି ପିଲେ ତମର ରିଡକ୍ସନ ହଉଛି, ଠିକ ଅଛି ହେଲା। ଚାଲ, the cation travel towards cathode ହେଲା, ତ କ୍ୟାଥୋଡ ଆଡ଼କୁ କିଏ ଯାଉଛି ପିଲେ ହେଲା, ଏ ପ୍ଲସ୍, ଇଏ ହଉଛି କାଟାୟନ, କାଟାୟନ ଯାଉଛି କାହା ପାଖକୁ ତମର, କାଟାୟନ ହଉଛି କ'ଣ ପଜିଟିଭ ଚାର୍ଜ, ସିଏ ଯିବ କାହା ପାଖକୁ ନେଗେଟିଭ ଚାର୍ଜ ପାଖକୁ ହେଲା। ସେ କହୁଛି କାଟାୟନ କ'ଣ କରୁଛି, cation travels towards cathode and pick up electrode ହେଲା, pick up electrode there to be a form neutral species ହେଲା। ତ ଦେଖ ପିଲେ ହେଲା, A plus A କ'ଣ AB ହେଲା, aqueous solution of AB କ'ଣ ହେଇଗଲା A plus ଆଉ B minus ହେଲା, A plus ଆଉ B minus, A plus କୁ ଆମେ କାଟାୟନ ବୋଲି କହୁଛୁ, B minus କୁ ଆମେ ଆନାୟନ ବୋଲି କହୁଛୁ ହେଲା। ତ କ'ଣ କଲା ଦେଖ, A plus କ'ଣ କଲା, ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ରିଡକ୍ସନ ମତଲବ ଗେନ୍ ଅଫ ଇଲେକ୍ଟ୍ରନ, କ'ଣ ପିଲେ ତମର ଗେନ୍ ଅଫ ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ତ ପ୍ଲସ୍ ମାଇନସ୍ କ୍ୟାନସଲ ହେଇକି ଇଏ କ'ଣ ହେଇଗଲା ନ୍ୟୁଟ୍ରାଲ ହେଇଗଲା, କ'ଣ ହେଇଗଲା ନ୍ୟୁଟ୍ରାଲ ହେଇଗଲା, ବସ୍ ଏତିକି ରିଆକ୍ସନ ହେଲା ତମର କ୍ୟାଥୋଡ ପାଖରେ ହେଲା। ତ ସେ କହିଛି କାଟାୟନ୍ସ ଅଣ୍ଡରଗୋ ରିଡକ୍ସନ ହେଲା, ତ ରିଡକ୍ସନରେ କ'ଣ ହୁଏ, ଗୋଟେ ଇଲେକ୍ଟ୍ରନ ଗେନ୍ ହୁଏ ହେଲା। It is called primary change, ଏଟା କ'ଣ ହେଲା ପିଲେ ପ୍ରାଇମେରୀ ଚେଞ୍ଜ ହେଲା। ତାପରେ ସେକେଣ୍ଡାରୀ ଚେଞ୍ଜ ହେଲା, ଏଟା କ'ଣ ଥିଲା ଏ ପ୍ଲସ୍ ଏ ହେଇକି କ'ଣ A2 ହେଇଗଲା ହେଲା। କାହିଁ ଦେଖ ପିଲେ କିଛି କିଛି ଆଟମ୍ ଅଛି ଯାହାକୁ ଡାଇଆଟମିକ୍ ମଲିକ୍ୟୁଲ ବୋଲି କୁହାଯାଏ, ସେ ସିଙ୍ଗଲ ରହିପାରିବନି ହେଲା। ଯେମିତି ଦେଖ କ୍ଲୋରିନ୍ ଖାଲି ସିଙ୍ଗଲ ରହିପାରିବନି, ସେ କ୍ଲୋରିନ୍ କ୍ଲୋରିନ୍ ମିଶିକି କ'ଣ ହେଇଯିବ, ସେ Cl2 ହେଇଯିବ, କ'ଣ ହେଇଯିବ ପିଲେ Cl2 ହେଇଯିବ। ଯେମିତି ହାଇଡ୍ରୋଜେନ୍ ପ୍ଲସ୍ ହାଇଡ୍ରୋଜେନ୍ ସେ କ'ଣ ହେଇଯିବ H2 ହେଇଯିବ ହେଲା। ତ ସେ ଆସି ହେଲା AB କ'ଣ ହେଲା, AB aqueous solution electrolyte break ହେଇକି A plus B minus, ତ କାଟାୟନ ଆଉ ଆନାୟନ ହେଲା। କ୍ୟାଥୋଡ ପାଖକୁ କିଏ ଯିବ, କ୍ୟାଥୋଡ ପାଖକୁ କ'ଣ ହେଇଯିବ ତମର କାଟାୟନ, କାହିଁ ଇଏ ପଜିଟିଭ ଚାର୍ଜ, କ୍ୟାଥୋଡରେ କ'ଣ ହେଉଛି ନେଗେଟିଭ ଚାର୍ଜ। ତ ଏ ପ୍ଲସ୍ କ'ଣ କଲା, ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ଇଲେକ୍ଟ୍ରନ ଗେନ୍ ହେଇକି କ'ଣ ହେଇଗଲା ସେ ନ୍ୟୁଟ୍ରାଲ ହେଇଗଲା, ଇଏ ହେଲା ପ୍ରାଇମେରୀ ଚେଞ୍ଜ। ତାପରେ ପୁଣି ଏ ପ୍ଲସ୍ ଏ ମିଶିକି କ'ଣ ହେଇଗଲା A2 ହେଇଗଲା, ଠିକ ଅଛି ହେଲା। The primary product may get deposited or undergo a secondary change. କ'ଣ କହିଛି ପ୍ରାଇମେରୀ ପ୍ରଡକ୍ଟ କ'ଣ ହେଇଯିବ କମ୍ବାଇନ୍ ହେଇଯିବ ହେଲା, deposited or secondary change combining with other to form a molecule or compound ହେଲା। ତ ସେ କ'ଣ ହେଇଯିବ ମଲିକୁଲ ଅର୍ କମ୍ପାଉଣ୍ଡରେ ଫର୍ମ କନଭର୍ଟ ହେଇଯିବ, ବୁଝିପାରିଲ ପିଲେ? ତ ଇଏ ଥିଲା ତୁମର କ'ଣ ଆଟ୍ କ୍ୟାଥୋଡ। ତ କ୍ୟାଥୋଡରେ କ'ଣ ହେଉଛି ରିଡକ୍ସନ ହେଉଛି, କ୍ୟାଥୋଡରେ କ'ଣ ହେଉଛି ରିଡକ୍ସନ ହେଉଛି। କ୍ୟାଥୋଡରେ କ'ଣ ହେଉଛି ତମର କାଟାୟନ ଯାଉଛି କ୍ୟାଥୋଡ ପାଖକୁ, କାଟାୟନ ମତଲବ ଯିଏ ପଜିଟିଭ ଚାର୍ଜ ସିଏ ଯାଉଛି ନେଗେଟିଭ ଚାର୍ଜ ପାଖକୁ ହେଲା, ବୁଝିପାରିଲ ପିଲେ? ତ କାଟାୟନ ଯାଉଛି କାହା ପାଖକୁ ପିଲେ ତମର କ୍ୟାଥୋଡ ପାଖକୁ ହେଲା, ଆଉ ସେଇଠି ତମର ରିଡକ୍ସନ ହେଉଛି ହେଲା। ତାହେଲେ ଏ ପ୍ଲସ୍ କ'ଣ କଲା ରିଡକ୍ସନ ମତଲବ ଗେନ୍ ଅଫ୍ ଇଲେକ୍ଟ୍ରନ, ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ତାପରେ ସେ କ'ଣ ହେଇଗଲା ନ୍ୟୁଟ୍ରାଲ ହେଇଗଲା। ତାପରେ ଇଏ ଯୋଉ ନ୍ୟୁଟ୍ରାଲ ଏଲିମେଣ୍ଟ ଅଛି ସେ କ'ଣ କଲା ପିଲେ ତମର କମ୍ବାଇନ୍ ହେଇକି କ'ଣ କଲା ସେକେଣ୍ଡାରୀ ପ୍ରଡକ୍ଟ ଫର୍ମ କଲା, that is your molecule କିମ୍ବା କମ୍ପାଉଣ୍ଡ, ଠିକ ଅଛି। ଏବେ ଏନୋଡରେ କ'ଣ ହେଲା ଦେଖିବା ହେଲା। ତ ଏନୋଡରେ କ'ଣ ହଉଛି ପିଲେ ଅକ୍ସିଡେସନ ହବ, ମତଲବ ଗୋଟେ ଇଲେକ୍ଟ୍ରନ ଲସ୍ କରିବ, ଲସ୍ ଅଫ ଇଲେକ୍ଟ୍ରନ, କ'ଣ କରିବ ପିଲେ ଲସ୍ ଅଫ ଇଲେକ୍ଟ୍ରନ ହେଲା। ଏବେ ଦେଖ ହେଲା, ଏଇ ଯୋଉ ଆନାୟନ ଅଛି ତ ଆନାୟନ କାହା ପାଖକୁ ଗଲା ଏନୋଡ ପାଖକୁ ଗଲା, ଆନାୟନ କାହା ପାଖକୁ ଗଲା ଏନୋଡ ପାଖକୁ ଗଲା ହେଲା। ତ ଏନୋଡରେ କ'ଣ ହଉଛି ପିଲେ ଅକ୍ସିଡେସନ ହଉଛି, କ'ଣ ହଉଛି ପିଲେ ଅକ୍ସିଡେସନ ହେଲା। ତ anode travel toward the anode ହେଲା, କ'ଣ କହୁଛି ପିଲେ anion travels toward the anode ହେଲା। ଆନାୟନ କାହା ପାଖକୁ ଯାଉଛି ଏନୋଡ ପାଖକୁ, କାହିଁ ଆନାୟନ ହଉଛି ତମର ନେଗେଟିଭ ଚାର୍ଜ ଆଉ ଏନୋଡ ହଉଛି ତମର ପଜିଟିଭ ଚାର୍ଜ ହେଲା। ତ ନେଗେଟିଭ ଯାଉଛି ପଜିଟିଭ ପାଖକୁ ଏଣ୍ଡ ଲସ୍ ଇଲେକ୍ଟ୍ରନ, କ'ଣ କହୁଛି ଗୋଟେ ଇଲେକ୍ଟ୍ରନ ଲସ୍ କରୁଛି ହେଲା। ତ ଏଠି ଦେଖ ଏ ମାଇନସ୍ ଅଛି, ତ ଗୋଟେ ଇଲେକ୍ଟ୍ରନ କ'ଣ କଲା ଲସ୍ କରିଦେଲା, ତାପରେ କ'ଣ ହେଲା ସେ ନ୍ୟୁଟ୍ରାଲ ହେଇଗଲା। ତାପରେ କ'ଣ ହେଲା ପିଲେ ଦେଖ ହେଲା, ଏଇଟା କ'ଣ ଅଛି ବି ମାଇନସ୍ ଥିଲା, କ'ଣ ଥିଲା ବି ମାଇନସ୍ ହେଲା। ତ ବି ମାଇନସ୍ କ'ଣ କଲା, ବି ମାଇନସ୍ କ'ଣ କଲା ପିଲେ ଗୋଟେ ଇଲେକ୍ଟ୍ରନ ଲସ୍ କରିଦେଲା ହେଲା, ତ ବି ହେଇଗଲା। ତାପରେ ସେ କ'ଣ ହେଇଗଲା ବି ପ୍ଲସ୍ ବି ହେଲା।
ତ କ'ଣ ହେଇଗଲା ପିଲେ? B2 ହେଇଗଲା। କ'ଣ ହେଇଗଲା ପିଲେ ତୁମର? B2। ଇଏ ହେଲା ସେକେଣ୍ଡାରୀ ଚେଞ୍ଜ। ଇଏ ହେଲା ତୁମର କ'ଣ? ସେକେଣ୍ଡାରୀ ଚେଞ୍ଜ ହେଲା। ତ anion travel toward the anode and loss electron ହେଲା। This to be becomes neutral in the primary change and then anions undergo oxidation. ତ anion ରେ କ'ଣ ହୁଏ? Oxidation ହୁଏ। Oxidation ମତଲବ loss of electron, ଠିକ ଅଛି। The primary product may combine with each other. ତ primary product ଆମକୁ B ମିଳିଲା, ତ B plus B combine ହେଇକି B2 ହେଇଗଲା। ଏଟା ହେଲା ତୁମର secondary change. ବୁଝିପାରିଲ ପିଲେ? ତ କ୍ୟାଥୋଡ ପାଖରେ କ'ଣ ହଉଛି? ସିମ୍ପଲ ରିଆକ୍ସନ। କ୍ୟାଥୋଡ ପାଖରେ କ'ଣ ହଉଛି? ତମର କାଟାୟନ ଯାଇକି କ୍ୟାଥୋଡ ପାଖରେ ଡିପୋଜିଟ୍ ହଉଛି ହେଲା, ଆଉ ସେଇଠି କ'ଣ ହଉଛି? ରିଡକ୍ସନ ହଉଛି। ତ ଗୋଟେ ଇଲେକ୍ଟ୍ରନ କ'ଣ କରୁଛି? ଗେନ୍ କରୁଛି। ଆନୋଡ ପାଖରେ କ'ଣ ହଉଛି? ଅକ୍ସିଡେସନ ହଉଛି। କ'ଣ ହଉଛି ବୋଲେ? ଅକ୍ସିଡେସନ ହଉଛି, ଗୋଟେ ଇଲେକ୍ଟ୍ରନ ଲସ୍ କରୁଛି, ଗୋଟେ ଇଲେକ୍ଟ୍ରନ ଲସ୍ କରୁଛି ହେଲା। ତ ଏ ଟୋଟାଲ ରିଆକ୍ସନ ହୁଏ କୋଉଠି ତମର ପିଲେ? ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ। ବୁଝିପାରିଲ ପିଲେ? ତ I Hope student ତମେ ଆରାମସେ ବୁଝିପାରିଥିବ ହେଲା। ତ ଏଇଟା ବହୁତ ମୁଁ ତମକୁ ଡିଟେଲ୍ସରେ ସିମ୍ପଲ ଲାଙ୍ଗୁଏଜରେ ପଢ଼େଇବି। ତମକୁ +2 ପାଇଁ ଆଉ କିଛି ବି ଦରକାର ପଡ଼ିବନି। ଆରାମସେ ଘରେ ବସିକି ତମେ +2କୁ କମ୍ପ୍ଲିଟ୍ କରିପାରିବ ହେଲା। ଯେଉଁ ହଜାର ହଜାର ଟଙ୍କା ତମେ ଦଉଛ, ବୁଝିପାରୁନ, କନଫ୍ୟୁଜନ ରହୁଛି, କିଛି ଟେନସନ୍ ନେବା ଦରକାର ନାହିଁ। ତମେ ଆରାମସେ ଗ୍ରୁପରେ ଜଏନ୍ ହେଇକି ଆରାମସେ ଘରେ ବସିକି ଫୁଲ୍ କୋର୍ସକୁ ପଢ଼ିପାରିବ। ବୁଝିପାରିଲ ପିଲେ? ଓନ୍ଲି କେତେ ନିଆ ହେଉଛି ପିଲେ ଆମର? 300 rupees। କେତେ ପିଲେ? 350 rupees, only 350 rupees. Total entire yearly ପାଇଁ ତମର 350 rupees ପଡ଼ିବ ହେଲା। ତ ଡିଟେଲ୍ସ ନୋଟ୍ସ ରହିବ ହେଲା, ଚାପ୍ଟର ୱାଇଜ୍ ତୁମକୁ ନୋଟ୍ସ ମିଳିଯିବ, ଭିଡ଼ିଓଜ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, MCQs ମିଳିଯିବ। ତୁମକୁ ଆଉ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବନି। ବୁଝିପାରିଲ ପିଲେ? ତ ସମସ୍ତଙ୍କୁ କହୁଛି ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886 ହେଲା। ତମେ ଆରାମସେ ଆମ 2025-26 session ପାଇଁ ଆମେ ଷ୍ଟାର୍ଟ କରୁଛୁ। ଓନ୍ଲି 350 ରୁପିଜ୍ରେ ତମେ କମ୍ପ୍ଲିଟ୍ କେମିଷ୍ଟ୍ରି ଘରେ ବସିକି କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ପିଲେ? ତ ଯଦି କିଛି ବୁଝିବାରେ ଡାଉଟ୍ ରହୁଛି, ତମେ ମୋତେ କମେଣ୍ଟ ସେକ୍ସନ ଖୋଲା ଅଛି, କମେଣ୍ଟ କରିପାରିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବ ଆଉ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ସେମାନେ ଜାଣିପାରନ୍ତୁ କି ସେମାନେ ଘରେ ବସିକି ମଧ୍ୟ କୋର୍ସକୁ କମ୍ପ୍ଲିଟ୍ କରିପାରିବେ। ଠିକ୍ ଅଛି ପିଲେ? ତ thank you for watching, student.